15 ଦିନ ବନ୍ଦ ରହିବ ନନ୍ଦନକାନନ। କରୋନା ଭାଇରସ ଯୋଗୁଁ ସ୍ଥାନୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ 15 ଦିନ ପାଇଁ ବନ୍ଦ ରଖାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବାରଙ୍ଗର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ ବୋଲି ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ ଘୋଷଣା କରିଛନ୍ତି। କିନ୍ତୁ ନନ୍ଦନକାନନର କର୍ମଚାରୀମାନେ ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧି ପ୍ରାଣୀମାନଙ୍କର ତତ୍ତ୍ୱ ନେବେ। ଏହାଛଡ଼ା କର୍ମଚାରୀମାନେ ପରସ୍ପରଠାରୁ ନିରାପଦ ଦୂରରେ ରହିବେ। ଆବଶ୍ୟକ ସ୍ଥଳେ କର୍ମଚାରୀମାନଙ୍କୁ ସେବା ଯୋଗାଇବା ନିମନ୍ତେ ଡାକ୍ତରୀ ଦଳ ପ୍ରସ୍ତୁତ ରହିବେ ବୋଲି ଜଣାପଡ଼ିଛି। ଦୈନିକ ନନ୍ଦନକାନନକୁ ଭାରତର ବିଭିନ୍ନ ରାଜ୍ୟ ଏବଂ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଥିବାରୁ କରୋନା ଭାଇରସ ସଂକ୍ରମଣ ହେବାର ଆଶଙ୍କା ରହିଛି। ସତର୍କତା ଅବଲମ୍ବନ ପାଇଁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଆଧୁନିକ ଯୁଗର ବଣମଣିଷ ଆଦିମାନବଙ୍କ ଭଳି ଜଙ୍ଗଲ ଭିତରେ ବିତାଉଛନ୍ତି ଜୀବନ। କଥାଟା କାଳ୍ପନିକ ଲାଗୁଥିଲେ ବି ସତ୍ୟ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 50 ବର୍ଷ ହେବ ଜଙ୍ଗଲରେ ରହୁଛନ୍ତି ଝାରସୁଗୁଡ଼ା ଲଇକେରା ବ୍ଲକ ସୁଡ଼ଙ୍ଗ ଗାଁର ଗୋପାଳ ନାୟକ। ପୁରା ଆଦିମ ମାନବଙ୍କ ଭଳି ତାଙ୍କ ଜୀବନଚର୍ଯ୍ୟା। ସାରା ଜୀବନ ସେ ଜଙ୍ଗଲ ଭିତରେ ରହୁଥିବା ବେଳେ ପୁରା ଉଲଗ୍ନ ହୋଇ ବୁଲନ୍ତି। ଗୋପାଳ ଜଙ୍ଗଲରୁ ଫଳମୂଳ ଖାଇ ବଞ୍ଚନ୍ତି ଆଉ ଜଙ୍ଗଲ ଭିତରେ କୁଡ଼ିଆ କରି ରୁହନ୍ତି। ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବା ବେଳେ ଜଙ୍ଗଲୀ ଜନ୍ତୁ ତାଙ୍କର କୌଣସି କ୍ଷତି କରନ୍ତି ନାହିଁ କି ସେ କୌଣସି ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇ ନଥାନ୍ତି। ମଝିରେ ମଝିରେ ସେମିତି ଉଲଗ୍ନ ହୋଇ ଘରକୁ ମାଙ୍କୁ ଦେଖା କରିବା ପାଇଁ ଆସନ୍ତି ଗୋପାଳ। ଗୋପାଳଙ୍କୁ ଦେଖିଲେ ଯେ କେହି ବି ଭାବିବ ଯେ ସେ ମାନସିକ ବିକାରଗ୍ରସ୍ତ, କିନ୍ତୁ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ପିଲାବେଳୁ ତାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ପିଲାଟି ଦିନରୁ ତାଙ୍କୁ ଡ୍ରେସ୍ ପିନ୍ଧାଇଲେ ସେ ଚିରି ଫିଙ୍ଗି ଦେଉଥିଲେ ବୋଲି ଗୋପାଳଙ୍କ ମା କହିଛନ୍ତି। ସେ ସାରା ଜୀବନ ଜଙ୍ଗଲ ଭିତରେ ରହୁଥିବା ବେଳେ ଜଙ୍ଗଲରେ ଚାଷ କରନ୍ତି। ଜଙ୍ଗଲରେ ବହି ଯାଉଥିବା ନାଳ ପାଣିକୁ ଅଟକାଇ ମାଛ ଚାଷ କରୁଛନ୍ତି, ଯାହା ତାଙ୍କ ସୁସ୍ଥ ମାନସିକତାର ପରିଚୟ ଦେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।